ଓଡ଼ିଶାକୁ ଆସିଲା ବଡ଼ ବିପଦ। ହୀରାକୁଦ ଡ୍ୟାମରେ ଜଙ୍କ ଲାଗି ଭାଙ୍ଗି ଯାଇଛି। ଆଉ ଏଇ ବିଷୟରେ ଚାଲନ୍ତୁ ଆପଣମାନଙ୍କୁ ଦେଖିବି, ପୁରା ଡିଟେଲରେ ବୁଝିପାରିବେ। ଆସନ୍ତୁ ଭିଡ଼ିଓଟି ଦେଖିବା।
ହୀରାକୁଦ ବନ୍ଧରେ ଫାଟ ଅଛି। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ହୀରାକୁଦ ନିରାପଦ ବୋଲି କହିପାରୁନାହାନ୍ତି। ଏବେ ମହାନଦୀର ଆଉ ଏକ ବ୍ୟାରେଜ୍ ଜୋବ୍ରା ବି ନିରାପଦ ନୁହେଁ। ଜୋବ୍ରାର ଗେଟ୍ ଗୁଡ଼ିକ ଫାଟି ଆଁ କରିଛି। ୱେଲ୍ଡିଂ କରି କେବଳ କାମଚଳା ସ୍ଥିତିରେ ଚାଲିଛି। କେତେବେଳେ ଯଦି ପାଣିର ଚାପ ଅଧିକ ହୁଏ, ବ୍ୟାରେଜ୍ ଗେଟ୍ ବି ଉପୁଡ଼ିଯିବ। ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏପରିକି ବ୍ୟାରେଜ୍ ବି ଭୁଶୁଡ଼ି ନଯିବ ବୋଲି କେହି କହିପାରିବେ ନାହିଁ। ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ହେଲେ ସରକାରଙ୍କର ଏଥିପ୍ରତି ନଜର ନାହିଁ। ମହାନଦୀରେ ବନ୍ୟା ଆସିଲେ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ଛନକା ପଶେ। କିନ୍ତୁ ଏହି ମହାନଦୀର ବନ୍ୟାକୁ ନିୟନ୍ତ୍ରଣ କରିବାରେ ହୀରାକୁଦ ଓ ଜୋବ୍ରା ବ୍ୟାରେଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଏବେ ଅଚଳ ହେବାକୁ ବସିଛି ମହାନଦୀ ବ୍ୟାରେଜ ପ୍ରକଳ୍ପ। କଟକ ଜଗତପୁର ସ୍ଥିତ ଜୋବ୍ରା ବ୍ୟାରେଜର 24ଟି ଫାଟକର ଅବସ୍ଥା ଏବେ ପୁରା ସଙ୍ଗୀନ। ଏଭଳି ସାଂଘାତିକ ତଥ୍ୟ ନିକଟରେ ଜଳସମ୍ପଦ ବିଭାଗ ପକ୍ଷରୁ ହୋଇଥିବା ଡ୍ରୋନ୍ କ୍ୟାମେରା ସର୍ଭେରୁ ଜଣାପଡ଼ିଛି। ଖାଲି ସେତିକି ନୁହେଁ, ରିପୋର୍ଟରେ ଏହା ମଧ୍ୟ ଜଣାପଡ଼ିଛି ଯେ ଜୋବ୍ରା ବ୍ୟାରେଜର 48ଟି ଗେଟ୍ ମରାମତି ହେବ। ଏଥିପାଇଁ 28 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି। ଜୋବ୍ରା ବ୍ୟାରେଜର ଏଭଳି ସ୍ଥିତିକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। 1885 ମସିହାରେ ନିର୍ମାଣ ହୋଇଥିବା ଜୋବ୍ରା ବ୍ୟାରେଜରେ ମୋଟ 95ଟି ଗେଟ୍ ରହିଛି, ଯେଉଁଥିରେ 21.20 ମିଟର ପର୍ଯ୍ୟନ୍ତ ପାଣି ରହିପାରିବ। ମହାନଦୀରେ ବନ୍ୟା ଆସିଲେ ଜୋବ୍ରାର 95ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ଜୋବ୍ରା ବ୍ୟାରେଜର 24ଟି ଗେଟ୍ରେ ଖାଲି ଫାଟ ହିଁ ଫାଟ। କେତେବେଳେ ଯେ କ'ଣ ହେବ ତାହା କେହି କହିପାରିବେ ନାହିଁ। ନାଁକୁ କେବଳ କେତୋଟି ଗେଟ୍ ମରାମତି ହୋଇଛି, ହେଲେ ବାକି ସବୁ ସେମିତି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ନିକଟରେ ଜୋବ୍ରା ବ୍ୟାରେଜର 22 ନମ୍ବର ଗେଟ୍ଟି ଛିଡ଼ି ଯାଇଛି। କିନ୍ତୁ ଏହାକୁ ଦେଖି ମଧ୍ୟ ଅଣଦେଖା କରିଦେଇଛନ୍ତି ସରକାର। କେବଳ ଏହି ଗୋଟିଏ ନୁହେଁ, ଏମିତି ଅନେକ ଗେଟ୍ ଏବେ ବିପଦ ସଂକୁଳ ସ୍ଥିତିରେ ଅଛି। ଜୋବ୍ରା ବ୍ୟାରେଜର ମରାମତି ପାଇଁ ବାର୍ଷିକ 1.5 କୋଟି ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଏହି ଟଙ୍କା ଯାଉଛି କୁଆଡ଼େ? କାହିଁକି ହେଉନି ମରାମତି? ଜୋବ୍ରା ବ୍ୟାରେଜ ପ୍ରତି ସରକାରଙ୍କ ଏତେ ଅଣଦେଖା କାହିଁକି?
ନ୍ୟୁଜ୍ରେ କହିବା ମାନେ ହୀରାକୁଦ ଡ୍ୟାମ୍ର ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି, ମାନେ ଜଙ୍କ ଲାଗି ଭାଙ୍ଗି ଯାଇଛି। କିନ୍ତୁ ସରକାର ଦେଖିନା ବି ଅଣଦେଖା କରୁଛନ୍ତି। କିନ୍ତୁ ସରକାରକୁ ଏତିକି ଅନୁରୋଧ, ଆପଣ ଦେଖିନା ଅଣଦେଖା କରନ୍ତୁ ନାହିଁ, କାହିଁକିନା ବିପଦ ଓଡ଼ିଶାକୁ ବହୁତ ଅଛି। ଆପଣମାନେ ନିହାତି ଟିକିଏ ଆପଣ ଏଇ ବିଷୟରେ ଧ୍ୟାନ ଦିଅନ୍ତୁ। ଆଉ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଦର୍ଶକ ଆମ ପବ୍ଲିକମାନଙ୍କୁ, ଯେ ଆପଣମାନେ ଭିଡ଼ିଓ ନ୍ୟୁଜ୍ ନିହାତି ଦେଖିଲେ, ଯେମିତି ଭିଡ଼ିଓଟି ଆମର ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଏଇଠି ଶେଷ କରାହେଉଛି। ଜୟ ଜଗନ୍ନାଥ।